ZEE5 app download करें और देखें पूरे एपिसोड बिल्कुल फ्री।
କର୍ପୂରର ବାସ୍ନା ଉଡ଼ିଗଲେ ବି ତାର ଗୁଣ ନଷ୍ଟ ହେଇଯାଏନି।
କର୍ପୂର? କୋଉ କର୍ପୂର? ଏ ରାଧା, ଏ ସବୁ କଣ କହୁଛି ସିଏ?
ମୁଁ ତମମାନଙ୍କୁ ଶେଷ ଥର ପାଇଁ ସାବଧାନ କରିବାକୁ ଆସିଛି ଗୁରୁମା। ତମେ ଦି ଜଣ ଯାହା କରିଛ ସେଟା ବହୁତ ବଡ ଭୁଲ କରିଛ।
ଏଇ, କଣ କରିଛୁ ଆମେ ମାନେ? କହ, କଣ କରିଛୁ ଆମେ ମାନେ?
ତମେ ମାନେ ଜାଣି ଶୁଣି ବାବାଙ୍କ ପାଏସରେ କର୍ପୂର ମିଶେଇଛ, ଯେମିତି ବାବାଙ୍କର ଦେହ ଖରାପ ହବ।
ଜମା ହେଲେ ବି ବନେଇ ଚୁନେଇ ମିଛ କଥା କହିବୁନି ଶ୍ୟାମା।
ମିଛ କଥା ମୁଁ କହୁନି ଗୁରୁମା, ମିଛ ତ ତମେ କହୁଛ। ମୁଁ ରୋଷେଇ କଲାବେଳେ ତମମାନଙ୍କୁ ମୋ ରୋଷେଇ ଘର ଆଡକୁ ଆସିବାର ଦେଖିଥିଲି। ଆଉ ଯେତେବେଳେ ମା ବାବାଙ୍କ ନିଦ ଭାଙ୍ଗିଲା, ମୁଁ ଯେତେବେଳେ ତାଙ୍କ ଘର ଆଡକୁ ଗଲି, ଠିକ ସେଇ ସମୟରେ ହିଁ ତମମାନେ ମୋ ରୋଷେଇ ଘରେ ପଶିଥିଲ। ଆଉ ଫେରି ଆସିବା ପରେ ମୋର ସେଇ ସନ୍ଦେହଟା ହେଇଥିଲା। ପାଏସରେ କର୍ପୂରର ବାସ୍ନା? ମୁଁ ତ କର୍ପୂର ଦେଇନି ପାଏସରେ। ଏବେ ମୁଁ କେମିତି ଏ ପାଏସକୁ ବାବାଙ୍କୁ ଖାଇବାକୁ ଦେବି? ବାବାଙ୍କର ତ କର୍ପୂର ଆଲର୍ଜି। କଣ କରିବି ମୁଁ? କଣ କରିବି? ସେଣ୍ଟର ବାସ୍ନା, ଏଇ ସେଣ୍ଟର ବାସ୍ନା ତ ମତେ ବହୁତ ଚିହ୍ନା ଚିହ୍ନା ଲାଗୁଛି। କେହି ଯେମିତି ଏଇଟାକୁ ବ୍ୟବହାର କରେ। କିଏ ବ୍ୟବହାର କରେ? ହଁ, ରାଧା ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।